ବୁଡ଼ି ଯାଇଛି ଚୁଲି, ଭୋକର ପେଟରେ ଜଳୁଛି ଜୀବନ। ଘର ଭିତରେ ଅଣ୍ଟାଏ ଅଣ୍ଟାଏ ପାଣି, ଆଉ ବାହାରେ ସାପ ବେଙ୍ଗର ଭୟ। ମା କୋଳରେ କୁନି କୁନି ପିଲା, କୁଆଡ଼େ ଯିବେ, କ'ଣ କରିବେ ଆଉ ଖାଇବେ କ'ଣ? ଯାହା ବି ହେଲେ ନିଜ ଜୀବନ ତ ବଞ୍ଚାଇବାକୁ ପଡ଼ିବ। ଏପଟେ କିଟ୍ କିଟ୍ ଅନ୍ଧାର ରାତି, ସେପଟେ ଜୀବଜନ୍ତୁଙ୍କ ଭୟ, ଚାରିଆଡ଼େ ଖାଲି ପାଣି ଆଉ ପାଣି। ଦିନରାତି ପରିଶ୍ରମ କରି ପିଲାମାନଙ୍କ ପାଇଁ ଯାହା ଗଣ୍ଡେ ରଖିଥିଲେ ସେତକ ମଧ୍ୟ ଭାସିଗଲା। ପୁରୀ ଜିଲ୍ଲାରେ ତାଣ୍ଡବ ରଚିଛି ବନ୍ୟା। ଅସ୍ତରଙ୍ଗ ବ୍ଲକର ଅନେକ ତଳିଆ ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ। କିଏ ଛୁଆକୁ ଧରି ବସିଛି ତ କାହା ଚୁଲିରେ ପାଣି ପଶିଗଲାଣି। ଲୋକେ ଏଠି ଖାଇବାକୁ ପାଉନାହାନ୍ତି। ଓଳିଏ ଖାଇଲେ ଓଳିଏ ଉପାସ। ଲୋକଙ୍କର ସବୁ ଭାସିଗଲାଣି। ଏବେ ଲୋକଙ୍କ ପାଇଁ ସାହାରା ସାଜିଛି ବାତ୍ୟା ଆଶ୍ରୟସ୍ଥଳୀ। ଅସ୍ତରଙ୍ଗରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।